ଗାନ୍ଧୀ ମୂର୍ତ୍ତି ତଳେ 5 ଦିନ ଧରିକି କଂଗ୍ରେସ ପ୍ରତିବାଦ କରୁଛି। ଆମ ସହିତ ଅଛନ୍ତି ସାଗର ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା। ସାଗର ବାବୁ, 5 ଦିନ ଧରିକି ଆପଣ ପ୍ରତିବାଦ କରୁଛନ୍ତି ସରକାରକୁ।
ଏଇଟା ଦୁଃଖର କଥା। ସରକାର, ବିଜେପି ସରକାର ଡରି ଯାଇଛି କଂଗ୍ରେସର ପ୍ରୋଟେଷ୍ଟ ପ୍ରତିବାଦକେ ଦେଖିକି। ଆଜି ଆମର ଫିଫ୍ଥ ଡେ ପ୍ରୋଟେଷ୍ଟକେ ନେଇକି। ଆମେ ବହୁତ ସିମ୍ପଲି ସାମ୍ବିଧାନିକ ପ୍ରକ୍ରିୟାରେ ଏବଂ ସଂସ୍କାରିକ ହିସାବରେ ଆମେ ଆମର ପ୍ରତିବାଦ ଜଣାଉଛୁ। ଦୁଃଖର ସାଙ୍ଗେ କହିବାକେ ପଡୁଛେ, ଆମର ଡିମାଣ୍ଡ କାଣା? ସିମ୍ପଲ ତିନିଟା ଡିମାଣ୍ଡ। ନାରୀମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ, ନାରୀ ନିର୍ଯାତନା ହଉଛେ, ତାର ଉପରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ଦରକାର ଅଛି, ଆବଶ୍ୟକ ଅଛି। ସେକେଣ୍ଡ, ଆମର ବହୁତ ଇମ୍ପୋର୍ଟାଣ୍ଟ ଡିମାଣ୍ଡ, ହାଉସ୍ କମିଟିଟା ଗଠନ ହଉ, ଯାର ଦ୍ୱାରାରେ ନାରୀମାନଙ୍କର ଉପରେ ଯେନ୍ ନିର୍ଯାତନା ହଉଛେ, ଯେନ୍ ଇସ୍ୟୁଜ ହଉଛେ, ତାକେ ଷ୍ଟ୍ରଙ୍ଗଲି ଏଫେକ୍ଟିଭଲି କେନ୍ତା ଆଡ୍ରେସ୍ କରାଯିବା ତାଙ୍କର ଇସ୍ୟୁକେ, ସେ ହାଉସ୍ କମିଟି ପାଖେ ସେ ପାୱାର ରହେ। ତିନି ନମ୍ବର ଆମର ଡିମାଣ୍ଡ ରହିଲା, ଯେନ୍ ଅନଫେୟାର ସସ୍ପେନସନଟା ତାରା ବାବୁ, ଆମ ସିନିୟର ବିଧାୟକ ତାରା ବାବୁଙ୍କର ଯେନ୍ ଅନଫେୟାର ସସ୍ପେନସନ ହେଇଛେ, ସେ ସସ୍ପେନସନକେ ବିଜେପି ସରକାର ଇମିଡିଏଟ୍ ୱିଡ୍ର କରବାର ଆବଶ୍ୟକ ଅଛି। ଏ ତିନିଟା ଆମର ମୁଖ୍ୟ ଦାବି ଅଛି।
ଆପଣ ଯେଉଁ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦାବି କରୁଛନ୍ତି, ଯେଉଁଭଳି ଭାବରେ ମହିଳା ନିର୍ଯାତନା ବୃଦ୍ଧି ପାଇଛି, ସରକାର ନୀରବଦ୍ରଷ୍ଟା ଅଛନ୍ତି, ପାଲଟି ଆପଣଙ୍କ ଦଳ ଉପରେ ମଧ୍ୟ ଅଭିଯୋଗ ଆଣୁଛନ୍ତି। କୋଉଠି ନା କୋଉଠି ସରକାର କୋଉଠି ବ୍ୟାକଫୁଟ୍ରେ ଅଛନ୍ତି, ଏ ପ୍ରଶ୍ନର ଉତ୍ତର ନାହିଁ, ଯେଉଁଥିପାଇଁ କି ଆପଣମାନଙ୍କୁ ଉତ୍ତର ଦେଉନାହାନ୍ତି। ଆପଣମାନଙ୍କ ସଂଖ୍ୟା ଦେଖି ସେ କହୁଛନ୍ତି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି।
ସରକାର, ବିଜେପି ସରକାରର ଅହଙ୍କାର ବଢ଼ିଯାଇଛି। ଭୋଟ ମାଗିଲା ସମୟରେ ବିଜେପି ଯାଇକିନା ଜନତା ସାମ୍ନାରେ ମୁଣ୍ଡ ଝୁକାଉଥିଲା। ଆଜି ସତ୍ତାରେ ଆସିଲା ପରେ ମା ଭଉଣୀମାନଙ୍କର ଇସ୍ୟୁ ଆମେ ରେଜ୍ କରୁଛୁ। କେତେବେଳେ କାଲେ ଆମର ଇସ୍ୟୁକେ ଯଦି ଡିମାଣ୍ଡ ଆକ୍ସେପ୍ଟ କରିଯିବେ, ତାଙ୍କର ଅହଙ୍କାରଟା ମାଡ଼ ହେଇଯିବା, ଇଗୋ ତାଙ୍କର ହର୍ଟ ହେଇଯିବା। ତାର ଲାଗି ମୁଖ୍ୟମନ୍ତ୍ରୀ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ କଂଗ୍ରେସର ଏମଏଲଏ ମାନଙ୍କ ଷ୍ଟ୍ରେନ୍ଥ। ଆମେ କେବଳ 14ଟା ବିଧାୟକ ନାହିଁ, ଆପଣ ବି ନ୍ୟୁଜ୍ ଦେଖିଥିବେ, ଆମ ପାଖେ 41 ବିଧାୟକର ଷ୍ଟ୍ରେନ୍ଥ ଅଛି। ଆମେ ଗର୍ଜିବୁ, ଆମେ ସଂଘର୍ଷ ସଂଗ୍ରାମ କରି ଆସିଛୁ। ଆମର ପ୍ରେସିଡେଣ୍ଟଙ୍କର ଯେନ୍ ଆଦେଶ ଅଛି, ଆମର ପିସିସି ପ୍ରେସିଡେଣ୍ଟ ଶ୍ରୀ ଭକ୍ତ ଆଜ୍ଞାଙ୍କର ଆଦେଶ ଅଛି ଯେ ଆମେ ଷ୍ଟ୍ରଙ୍ଗଲି ପ୍ରତିବାଦ କରମୁ ସଦନ ଭିତରେ, ସଦନ ବାହାରେ। ଏବଂ ଆମର ପ୍ରଭାରୀ କହିଛନ୍ ଯେ ଯେନ୍ ଆମର ସମ୍ବାଦ ସମ୍ପର୍କ ସଂଘର୍ଷର ଯେନ୍ ସନ୍ଦେଶ ଅଛି, ସାମାଜିକ ନ୍ୟାୟ ଲାଗି, ଗାଁ ଗାଁକେ ପହଞ୍ଚେଇବାର ଲାଗି, ସେ ସଂଘର୍ଷଟା ଆମର ଜାରି।